ଆପଣ ଭାବୁଥିବେ କ'ଣ ମୁଁ ଆଜି ହାତରେ କଣ୍ଡମକୁ ଧରିକି ଦେଖୁଛି। ଏ ମା, କଣ୍ଡମ ବୋଲି ମୁଁ କହିଲି, ଧରିଛି। ମୁଁ ଆଜି କଣ୍ଡମ ଧରିଛି, କଣ୍ଡମକୁ ଆପଣଙ୍କୁ ଦେଖାଉଛି। କେଡ଼େ କଥା କରିଦେଲି, କେଡ଼େ ବଡ଼ କଥା ଗୋଟେ ମୁଁ କରିଦେଲି। ଏ ହେ, ସମାଜ ମୋତେ କ'ଣ କହିବ ଯେ ମୋ ହାତରେ କଣ୍ଡମ ଧରିଛି, କଣ୍ଡମକୁ ମୁଁ ମୋ ଭିଡ଼ିଓରେ ଶୋ କରୁଛି। କେଡ଼େ କଥା ମୁଁ କରିଦେଲି। ଆପଣମାନେ ବି ଭାବୁଥିବେ ଯେ ପପୁନ ଆଜି କ'ଣ କଣ୍ଡମ ଧରିଛି, କଣ୍ଡମ ବିଷୟରେ କହୁଛି, ଖାଲି condom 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 ହେଉଛି। ଯଦି ମୁଁ ଆଜି କଣ୍ଡମ ଧରିକି ବହୁତ ବଡ଼ ଭୁଲ କରିଦେଇଛି, ତ ଥରେ ଚିନ୍ତା କରନ୍ତୁ, ଯେଉଁମାନେ ଲଭ୍ କରିକି ଅନପ୍ରୋଟେକ୍ଟେଡ଼ ସେକ୍ସ କରୁଛନ୍ତି ଆଉ ଯେଉଁମାନେ ନ୍ୟୁଲି ମ୍ୟାରେଡ଼ କପଲ୍ ହୁଅନ୍ତୁ ବା ଯେଉଁମାନେ କି ପିଲା ଛୁଆ ପାଇଁ ପ୍ଲାନିଂ କରୁନାହାନ୍ତି, ସେମାନେ ଅନପ୍ରୋଟେକ୍ଟେଡ଼ ସେକ୍ସ କରୁଛନ୍ତି। ଅନପ୍ରୋଟେକ୍ଟେଡ଼ ସେକ୍ସ କଲା ପରେ ସେମାନେ ପ୍ରେଗନେଣ୍ଟ ହେଲା ପରେ ଯେତେବେଳେ ଆବର୍ସନ୍ କରୁଛନ୍ତି, ତ ସେଇ ଟାଇମ୍ରେ ସେମାନଙ୍କୁ କେତିକି ଖରାପ ଲାଗିବା କଥା। ଯେଉଁମାନେ ପ୍ରେଗନେଣ୍ଟ ହେଲା ପରେ ତାଙ୍କ ପିଲାକୁ ଜନ୍ମ କରିକି ରାସ୍ତାରେ ଏଣେ ତେଣେ ଫୋପାଡ଼ି ଦେଉଛନ୍ତି, ତ ସେମାନଙ୍କୁ କେତିକି ଖରାପ ଲାଗିବା କଥା, ଥରେ ଚିନ୍ତା କରନ୍ତୁ। ଯଦି ଆପଣ ଜଣଙ୍କର ଜୀବନ ଆପଣ ରକ୍ଷା କରିପାରିବେନି, ତ ସେ ଯେଉଁ ଜୀବନକୁ ଆପଣ ମାରିବା ପାଇଁ କାହିଁ ଯାଉଛନ୍ତି? ଆଜ୍ଞା, ମୁଁ ଆପଣ ସମସ୍ତଙ୍କୁ କହୁନି, ସମସ୍ତଙ୍କୁ ମୁଁ ସଚେତନ କରାଉଛି ଯେ ଏ ଯେଉଁ କଣ୍ଡମ ପ୍ୟାକେଟଟା, ବେଶୀ ପଇସା ବି ପଡ଼ୁନି, 25 ଟଙ୍କା ପଡ଼ୁଛି। ଆଉ ୟାର ଯଦି ବି 25 ଟଙ୍କା ଆପଣଙ୍କୁ ବେଶୀ ଲାଗୁଛି, ତ ୟାଠୁ ଶସ୍ତା ବି ଆସୁଛି, ମସ୍ତି ଆସୁଛି, ଗଭର୍ଣ୍ଣମେଣ୍ଟରେ ଫ୍ରିରେ ବି ମିଳୁଛି କଣ୍ଡମ। ତ ସେ କଣ୍ଡମ, ଏ ଯେଉଁ 25 ଟଙ୍କିଆ କଣ୍ଡମ ଆପଣଙ୍କୁ ବହୁତ ଗୁଡ଼ିଏ ରୋଗରୁ ମଧ୍ୟ ରକ୍ଷା କରିଥାଏ, ଯେମିତିକି sexual transmitted disease. Sexual transmitted disease ଭିତରେ ବହୁତ ବଡ଼ ରୋଗ ଅଛି ଏଡ୍ସ। ଆଉ ମନେ ରଖିଥାନ୍ତୁ, ଏଡ୍ସ ଆପଣଙ୍କୁ ୱାନ୍ସ ହେଇଗଲା ନା, ଆପଣଙ୍କୁ ଆଉ କିଏ ରକ୍ଷା କରିପାରିବେନି। ତା ସହିତ କ'ଣ ନା, ଏହି ଯେଉଁ କଣ୍ଡମ ଦ୍ୱାରା ଆପଣ ପପୁଲେସନ୍ ମଧ୍ୟ କଣ୍ଟ୍ରୋଲ କରିପାରିବେ। ଏ ଯେଉଁ ପପୁଲେସନ୍ ବଢ଼ି ବଢ଼ି ଚାଲିଛି, ପପୁଲେସନ୍ ମଧ୍ୟ କଣ୍ଟ୍ରୋଲ ହେଇପାରିବ ଏ ଗୋଟେ କଣ୍ଡମ ଦ୍ୱାରା। ତ କଣ୍ଡମ ୟୁଜ୍ କରିବା ପାଇଁ ଲାଜ କରନ୍ତୁନି, କଣ୍ଡମକୁ ୟୁଜ୍ କରନ୍ତୁ। ତ ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ। ଆଉ ଯଦି ହେଇପାରିବ ତ ଏ ଭିଡ଼ିଓକୁ ଚାରିଆଡ଼େ ସେୟାର କରନ୍ତୁ ଏବଂ ଲୋକଙ୍କୁ ମଧ୍ୟ ସଚେତନ କରନ୍ତୁ ଯେ କଣ୍ଡମ ୟୁଜ୍ କରନ୍ତୁ। କଣ୍ଡମ ଲାଜ କରିବା ଜିନିଷ ନୁହଁ, କଣ୍ଡମ ୟୁଜ୍ କରିବା ଜିନିଷ, ଯେଉଁଟାକି ଗୋଟେ ପ୍ରପର୍ ୱେରେ ୟୁଜ୍ କରନ୍ତୁ।